ପ୍ରଥମ ଦ୍ୱିତୀୟ ବର୍ଷର ଗୁରୁ ଛାତ୍ରଛାତ୍ରୀ ବୃନ୍ଦ। ଆଜି ଆମେ ଏଠାରେ କ'ଣ ପାଇଁ ଉପସ୍ଥିତ ହୋଇଛେ ସମସ୍ତେ ଜାଣିଛନ୍ତି। ଆଜି ହେଉଛି ଜାତୀୟ ଶିକ୍ଷାନୀତି 2020 ବିଷୟରେ ଆଲୋଚନା କରାଯାଉଛି ପ୍ରତିଯୋଗିତାରେ। ଏହି ପ୍ରତିଯୋଗିତାରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ପ୍ରଥମେ ଆମେ ଜାଣିବା ଶିକ୍ଷା କ'ଣ। ଶିକ୍ଷା ହେଉଛି ମନୁଷ୍ୟକୁ କ'ଣ ନା ଅନ୍ଧକାର ଆଲୋକର ପଥ ଦେଖାଇଥାଏ। ଶିକ୍ଷା ବିନା ଏକ ସୁସ୍ଥ ସମାଜ ଗଠନ କରିବା ଅସମ୍ଭବ। ସେଥିପାଇଁ ପ୍ରଥମ ହେଉଛି ଶିକ୍ଷା। ଶିକ୍ଷା କ'ଣ ଜାଣିବା ଦରକାର, ଶିକ୍ଷା ଆମ ପାଇଁ କାହିଁକି ଦରକାର, ଶିକ୍ଷା ବିନା କ'ଣ ହେବ, ଶିକ୍ଷା ଯଦି ନଥିବ ଆମେ ତାହେଲେ ଗୋଟେ ଭଲ ମଣିଷ ଗଠନ ହେଇପାରିବା, ଗୋଟେ ଉତ୍ତମ ଚରିତ୍ରବାନ ମଣିଷ ଗଠନ ହେଇପାରିବା ନାହିଁ। ଆମର ଜାତୀୟ ଶିକ୍ଷାନୀତି 2020ରେ ପୂର୍ବର 1986 ମସିହାରେ ପୂର୍ବରୁ ଗଠିତ ହେଇଛି।